ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର ଫାଇଭ୍ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ରାଜଧାନୀରେ ପୁଣି ମାତିଲେ ଲୁଟେରା। ବାଇକ୍ରେ ଆସି ଝାମ୍ପି ନେଲେ ମହିଳାଙ୍କ ଭ୍ୟାନିଟି ବ୍ୟାଗ୍। ଅଫିସରୁ ଫେରୁଥିବା ବେଳେ କେଶୁରା ନିକଟରେ ଲୁଟ୍। ବ୍ୟାଗ୍ରେ ଥିଲା ସୁନା କାନଫୁଲ, ଟଙ୍କା ସହ ଏଟିଏମ୍ କାର୍ଡ। ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ୱାକଫ ବିଲ୍ ପ୍ରସଙ୍ଗରେ ତେଜିଲା ପାଣ୍ଡିଆନ ଝଡ଼। ସପକ୍ଷରେ ବାହାରିଲେ ଚାରି ସାଂସଦ ସୁଲତା, ନିରଞ୍ଜନ, ମାନସ, ସୁଭାଶିଷ। କହିଲେ, ପଲିଟିକ୍ସରୁ ସନ୍ନ୍ୟାସ ନେଇ ସାରିଛନ୍ତି ପାଣ୍ଡିଆନ। ନେତା ନବୀନ ହିଁ ନିଅନ୍ତି ଚୂଡ଼ାନ୍ତ ନିଷ୍ପତ୍ତି। ପୁରୁଣା ରାଗ ସୁଝାଉଛନ୍ତି ଦେବାଶିଷ। ଦେବୀ ପ୍ରତାପ, ସଞ୍ଜୟ ବି କଲେ ସମର୍ଥନ। ପୁଣି ପାଗରେ ହେବ ପରିବର୍ତ୍ତନ। ଦକ୍ଷିଣ ମଧ୍ୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଜି ଉତ୍ତର ପଶ୍ଚିମ ଦିଗରେ କରିବ ଗତି। ପ୍ରଭାବରେ ଆସନ୍ତା 3 ଦିନ ବର୍ଷା ସମ୍ଭାବନା। ଓଡ଼ିଶାରେ ଖୋଲିପାରେ ଏଚସିଏଲ୍ ଟେକ୍ନୋଲୋଜିର କ୍ୟାମ୍ପସ। ନୋଏଡାରେ ଏଚସିଏଲ୍ କ୍ୟାମ୍ପସ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ସୂଚନା। ଦିଲ୍ଲୀରେ ନିବେଶକଙ୍କ ସହ ଆଲୋଚନା। 30,000 କୋଟିର ନିବେଶ ପ୍ରସ୍ତାବ। 11ଟି କମ୍ପାନୀ ସହ ଏମ୍ଓୟୁ ସ୍ୱାକ୍ଷର। ନରିପଣ୍ଡାଙ୍କୁ ଆକ୍ରମଣ ଘଟଣାରେ ପୋଲିସର ତନାଘନା। ତୁଳସୀ ମାଲିକ ଅନନ୍ତ ଧଳଙ୍କ ଢାବାରେ ବାଲିଚନ୍ଦ୍ରପୁର ପୋଲିସର ତଦନ୍ତ। ସିସିଟିଭି କ୍ୟାମେରା ଯାଞ୍ଚ ବେଳେ ମିଳିଲା ପ୍ରମାଣ। ସିସିଟିଭିରେ ନରିପଣ୍ଡା ଟଙ୍କା ବ୍ୟାଗ୍ ଧରି ଯାଉଥିବାର ଦୃଶ୍ୟ କଏଦ। ଝାରପଡ଼ା ଜେଲ୍ରୁ କଏଦୀଙ୍କ ଚିଠିକୁ ନେଇ ହଇଚଇ। ସୁପରିଟେଣ୍ଡେଣ୍ଟଙ୍କ ନାଁରେ ସାଂଘାତିକ ଅଭିଯୋଗ। କଏଦୀଙ୍କୁ ନିର୍ଯାତନା ସହ ଅନୈତିକ କାମକୁ ବିରୋଧ କଲେ ମିଳୁଛି ହତ୍ୟା ଧମକ। ଅଭିଯୋଗକୁ ଖଣ୍ଡନ କଲେ ସୁପରିଟେଣ୍ଡେଣ୍ଟ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ରାଜଧାନୀରେ ପୁଣି ମାତିଲେ ଲୁଟେରା। ବାଇକ୍ରେ ଆସି ଝାମ୍ପି ନେଲେ ମହିଳାଙ୍କ ଭ୍ୟାନିଟି ବ୍ୟାଗ୍। ବଡ଼ଗଡ଼ ଥାନା କେଶୁରା ଅଞ୍ଚଳରେ ଏ ଘଟଣା ଘଟିଛି। ଲୁଟ୍ର ଶିକାର ହୋଇଛନ୍ତି ମାହାପାରା ନିଖତ ନାମକ ଜଣେ ଯୁବତୀ। ଅଫିସରୁ ଘରକୁ ଫେରୁଥିବା ବେଳେ କେଶୁରା ନିକଟରେ ଲୁଟ୍ର ଶିକାର ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ବ୍ୟାଗ୍ରେ କାନଫୁଲ ଥିଲା, ସୁନା କାନଫୁଲ, ଟଙ୍କା ସହ ଏଟିଏମ୍ କାର୍ଡ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବା ମହିଳା ଅଭିଯୋଗ କରିଛନ୍ତି। ବଡ଼ଗଡ଼ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି। ଗତ କିଛିଦିନ ତଳେ ବଡ଼ଗଡ଼ ଥାନା ଅଧୀନରେ ଦୁଇ ଜଣ ବିହାରୀ ଲୁଟେରା ଗ୍ୟାଙ୍ଗକୁ ଏନକାଉଣ୍ଟର କରିଥିଲା ପୋଲିସ। ଏନକାଉଣ୍ଟର ପରେ ବି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଅପରାଧୀଙ୍କୁ ପୁଷ୍ପା ଫିଲ୍ମର ଡାୟଲଗ ଶୁଣାଇଥିଲେ ଏବଂ କହିଥିଲେ, ପୋଲିସ ଫ୍ଲାୱାର ନେଇ ଫାୟାର। ଆଉ ଏବେ ଅପରାଧୀମାନେ ଚ୍ୟାଲେଞ୍ଜ ଦେଇ କହୁଛନ୍ତି, ପୋଲିସ ଫାୟାର ହେଲେ ସେମାନେ ୱାଇଲ୍ଡ ଫାୟାର ବୋଲି। ରାଜଧାନୀରେ ପୁଣି ମାତିଲେ ଲୁଟେରା। ବାଇକ୍ରେ ଆସି ଝାମ୍ପି ନେଲେ ମହିଳାଙ୍କ ଭ୍ୟାନିଟି ବ୍ୟାଗ୍। ଏ ଘଟଣା ଘଟିଛି ବଡ଼ଗଡ଼ ଥାନା କେଶୁରା ଅଞ୍ଚଳରେ। ଲୁଟ୍ର ଶିକାର ହୋଇଛନ୍ତି ମାହାପାରା ନିଖତ ନାମକ ଜଣେ ଯୁବତୀ। ଯେତେବେଳେ ସେ ଅଫିସରୁ ଘରକୁ ଫେରୁଥିଲେ, କେଶୁରା ନିକଟରେ ଲୁଟ୍ର ଶିକାର ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ବ୍ୟାଗ୍ ତାଙ୍କର ନେଇଯାଇଛନ୍ତି ଲୁଟେରା, ଯେଉଁ ବ୍ୟାଗ୍ରେ ସୁନା କାନଫୁଲ, ଟଙ୍କା ସହ ଏଟିଏମ୍ କାର୍ଡ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବା ସେ ଅଭିଯୋଗ କରିଛନ୍ତି। ଗତ କିଛିଦିନ ତଳେ ବଡ଼ଗଡ଼ ଥାନା ଅଧୀନରେ ଦୁଇ ଜଣ ବିହାରୀ ଲୁଟେରା ଗ୍ୟାଙ୍ଗକୁ ଏନକାଉଣ୍ଟର କରିଥିଲା ପୋଲିସ ଏବଂ ବର୍ତ୍ତମାନ ଏ ଘଟଣାକୁ ନେଇ ବଡ଼ଗଡ଼ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି।
ଅଫିସ୍ ସାରିକି ଫେରୁଥିବା ସମୟରେ ସନ୍ଧ୍ୟା ପ୍ରାୟ 8ଟା, କେଶୁରା ପୂର୍ବରୁ, କେଶୁରା ଟ୍ରାଫିକ୍ ପୂର୍ବରୁ ଗୋଟେ ହଠାତ୍ ଅଚିହ୍ନା ଗାଡ଼ି ଆସିକି ମୋ ସାଇଡ଼ରୁ ମୋ ପର୍ସ ଛଡ଼େଇକି ନେଇକି ଚାଲିଯାଇଥିଲା। ହଠାତ୍ ଆସିଲା, ମୋ ସାଇଡ଼ରୁ ମୋ ପର୍ସକୁ ଧରିଲା, ଟାଣିକି ନେଇକି ପଳେଇଲା। ମୁଁ କିଛି ବୁଝି ହିଁ ପାରିଲିନି। ବୁଝିଲା ବେଳକୁ କିଛି ଆଉ ନଥିଲା, ନା ଲୋକ ଥିଲା, ନା ପର୍ସ ଥିଲା, ନା ଗାଡ଼ି ଥିଲା। ମୁଁ ଏବେ ଥାନାର ଦ୍ୱାରସ୍ଥ ହେଇଛି। ଥାନା ଆସିଛି, ଆଇଆଇସିଙ୍କ ସହିତ ଦେଖା କଲିଣି, ଏଫଆଇଆର୍ ଲେଖିକି ଦେଇଛି।
ରାଜଧାନୀରେ ପୁଣି ଥରେ ଲୁଟେରାଙ୍କର ଏହି କାଣ୍ଡ ଦେଖିବାକୁ ମିଳିଛି। ଲୁଟ୍ର ଶିକାର ହୋଇଛନ୍ତି ଯୁବତୀ ଜଣକ। ସହଯୋଗୀ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ପୁରା ଘଟଣାକୁ ନେଇ କେମିତି କଣ ଅନୁଧ୍ୟାନ କରୁଛି ବର୍ତ୍ତମାନ ବଡ଼ଗଡ଼ ପୋଲିସ?
ନିଶ୍ଚିତ ଭାବରେ ଏହା ଏକ ଚିନ୍ତାଜନକ ବିଷୟ। ଗତକାଲି ଯେତେବେଳେ ରାତି 8:30ରୁ 9ଟା ସମୟରେ ଜଣେ ଯୁବତୀ ନିଜ ଅଫିସ ସାରି ଘରକୁ ଫେରୁଥିଲେ, ସେହି ସମୟରେ କେଶୁରା ଛକ ନିକଟରେ ଦୁଇ ଜଣ ଲୁଟେରା ଆସିଲେ, ବାଇକରେ ଆସିଲେ ଏବଂ ଯୁବତୀଙ୍କର ଭ୍ୟାନିଟି ବ୍ୟାଗକୁ ଧରି ଚମ୍ପଟ ମାରିଥିଲେ, ଯୋଉଥିରେ କିଛି ସୁନା ଗହଣା ଥିଲା, ଟଙ୍କା ଥିଲା, ଆଉ କିଛି ଡକୁମେଣ୍ଟ ଥିଲା। ଏବଂ ଏ ଘଟଣା ଯେତେବେଳେ ବଡ଼ଗଡ଼ ଥାନାରେ ଗୋଟିଏ ରିପୋର୍ଟ ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏବେ ତଦନ୍ତ ଆରମ୍ଭ କରୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ବଡ଼ଗଡ଼ ଥାନା ଅଧୀନରେ ଗତ କିଛି ଦିନ ତଳେ କମିଶନର ପୋଲିସ ଦୁଇ ଜଣ ବିହାରୀ ଲୁଟେରାଙ୍କୁ ଏନକାଉଣ୍ଟର କରିଥିଲା, ଯୋଉମାନେ ଏଭଳି ଭାବରେ ଛିନତାଇ କରୁଥିଲେ, ସେମାନଙ୍କୁ ପୋଲିସ ଜଖମ କରିଥିଲା ଏବଂ ପୋଲିସ ଆଶା କରିଥିଲା ବୋଧହୁଏ ଏଭଳି ଏନକାଉଣ୍ଟର ପରେ ଆଉ ରାଜଧାନୀରେ ସେଭଳି କୌଣସି ଛିନତାଇ ଗ୍ୟାଙ୍ଗ ସକ୍ରିୟ ହେବେ ନାହିଁ, ଅର୍ଥାତ୍ ପୋଲିସକୁ ସେମାନେ ଭୟ କରିବେ। କିନ୍ତୁ ମାତ୍ର 2ରୁ 4 ଦିନ ମଧ୍ୟ ଯାଇନି, ପୁଣି ଥରେ ଛିନତାଇ ଗ୍ୟାଙ୍ଗ ସକ୍ରିୟ ଅଛନ୍ତି। ଗୋଟିଏ ଗ୍ୟାଙ୍ଗକୁ ଏନକାଉଣ୍ଟର କଲା ପରେ ଆଉ ଗୋଟିଏ ଗ୍ୟାଙ୍ଗ ମୁଣ୍ଡ ଟେକୁଛନ୍ତି ଏବଂ ଯେତେବେଳେ ଜଣେ ଯୁବତୀ ନିଜର ଅଫିସ ସାରି ଘରକୁ ଫେରୁଛନ୍ତି, ସେହି ସମୟରେ ତାଙ୍କୁ ଛିନତାଇ କରାଯାଇଛି। ତେଣୁ ଏହା ପୋଲିସକୁ ପୁଣି ଥରେ ଅପରାଧୀଙ୍କ ଚ୍ୟାଲେଞ୍ଜ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ପୋଲିସ ଗୋଟିଏ ଯୋଜନା କରିଥିଲା ଯେ ରାଜଧାନୀରୁ ଅପରାଧ ମୁକ୍ତ କରିବା ପାଇଁ ଯୋଉମାନେ ପେଶାଦାର ଅପରାଧୀ, ଯୋଉମାନେ ବାରମ୍ବାର ଅପରାଧ ଘଟାଉଛନ୍ତି, ସେମାନଙ୍କୁ ଏଥର ସିଧା ଏନକାଉଣ୍ଟର କରାଯିବ। କିନ୍ତୁ ପୋଲିସକୁ ଆଉ ଅପରାଧୀଙ୍କର ଭୟ ନାହିଁ, ଯାହାଫଳରେ ଅପରାଧୀମାନେ ପୁଣି ଥରେ ଖୁଲମ ଖୋଲା ଅପରାଧ ଘଟାଉଛନ୍ତି। ତେଣୁ ଏଭଳି ଗୋଟିଏ ଗତକାଲି ଅଭିଯୋଗ ଆସିବା ପରେ ପୋଲିସ କଣ ଆକ୍ସନ ନେଉଛି, କାହିଁକି ନା ଘଟଣା ପରେ ଘଟଣାସ୍ଥଳରେ PCR van ଯାଇଥିଲା ଏବଂ ଆଖପାଖ ଅଞ୍ଚଳ ସିସିଟିଭି ଫୁଟେଜ ଯାଞ୍ଚ କରୁଥିଲା, କିନ୍ତୁ ପୋଲିସ ପାଖରେ ସେଭଳି କୌଣସି ତଥ୍ୟ।
କିଛି ଦିନ ପୂର୍ବରୁ ଯୋଉ ଏନକାଉଣ୍ଟର ହୋଇଥିଲା, ଦୁଇ ଜଣ ବିହାରୀ ଲୁଟେରା ଗ୍ୟାଙ୍ଗକୁ ଏନକାଉଣ୍ଟର କରିଥିଲା ପୋଲିସ, ଏଥିରେ କଣ ସେଇ ବିହାରୀ ଲୁଟେରା ଗ୍ୟାଙ୍ଗର କିଛି ସମ୍ପୃକ୍ତି ଥାଇପାରେନି କି ଲୋକାଲ ଲୋକ ବି ଇନଭଲଭ ଥାଇପାରନ୍ତି? କଣ ଅନୁମାନ ରହୁଛି?
ଦେଖନ୍ତୁ, ରାଜଧାନୀରେ ଏବେ ଅନେକ ଗ୍ୟାଙ୍ଗ ସକ୍ରିୟ ଅଛନ୍ତି। ଯଦିଓ ଦୁଇ ଜଣ ବିହାରୀ ଗ୍ୟାଙ୍ଗକୁ ପୋଲିସ ଏନକାଉଣ୍ଟର କରି ଜଖମ କରିଛି, ହୁଏତ ତାର କିଛି ସହଯୋଗ ଥାଇପାରନ୍ତି, ନଚେତ ଆଉ କୌଣସି ଗ୍ୟାଙ୍ଗ ମଧ୍ୟ ରାଜଧାନୀରେ ସକ୍ରିୟ ଅଛନ୍ତି। ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ ଏବେ ରାଜ୍ୟ ବାହାର ଅପରାଧୀମାନେ ବେଶ ସକ୍ରିୟ, ବିଭିନ୍ନ ସମୟରେ ଲୁଟପାଟ କରୁଛନ୍ତି ରାଜ୍ୟ ବାହାର ଗ୍ୟାଙ୍ଗ। ତେଣୁ ଏଇ ଯୋଉ ଗତକାଲି ଘଟଣା ଘଟିଲା, ଏମାନେ କେଉଁ ଗ୍ୟାଙ୍ଗର ସଦସ୍ୟ, ଏମାନେ ପ୍ରକୃତରେ ଲୋକାଲ ଅପରାଧୀ ନା ରାଜ୍ୟ ବାହାରୁ ଆସି ଏଠାରେ ଡେରା ପକାଇଛନ୍ତି, ତା ଏଇ ପର୍ଯ୍ୟନ୍ତ ଜାଣିପାରିନି କମିଶନର ପୋଲିସ। ତେଣୁ ପୋଲିସ କହିବା କଥା, ଏବେ କେବଳ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଯେଉଁ ସ୍ଥାନରେ ଲୁଟପାଟ ହୋଇଥିଲା, ସେଠି ମଧ୍ୟ PCR van ଯାଇଥିଲା ଏବଂ ଏ ପର୍ଯ୍ୟନ୍ତ ଲୁଟେରାଙ୍କ କୌଣସି ଟେର ମିଳିନି। ତେଣୁ ପୋଲିସ କହିବା କଥା, ଯେ ପର୍ଯ୍ୟନ୍ତ ଲୁଟେରାଙ୍କର କୌଣସି ସୁରାକ ମିଳିନି, ସେ ପର୍ଯ୍ୟନ୍ତ ସ୍ପଷ୍ଟ କହିବ ନାହିଁ ଯେ ଇଏ କେଉଁ ଗ୍ୟାଙ୍ଗର, କିମ୍ବା ଏମାନେ ରାଜ୍ୟ ବାହାର କି ନା ରାଜ୍ୟ ଭିତରେ, ତାହା ମଧ୍ୟ ସ୍ପଷ୍ଟ ହୋଇନି।
ନିହାତି ଭାବରେ ପୋଲିସ ବର୍ତ୍ତମାନ ସବୁ ଦିଗକୁ ନେଇ ତନାଘନା କରୁଛି ଏବଂ ଧନ୍ୟବାଦ ଦୀପକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଲଘୁଚାପ ପ୍ରଭାବରେ ରାଜ୍ୟରେ ହେବ ବର୍ଷା। 10 ଏବଂ 11 ତାରିଖ ଲଘୁଚାପ ବର୍ଷାରେ ଭିଜିବ ଓଡ଼ିଶା। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆଜି ସୁଦ୍ଧା ଉତ୍ତର ପଶ୍ଚିମ ଆଡ଼କୁ ଏହା ଗତି କରିବ। ପ୍ରଭାବରେ ଆଜିଠୁ 3 ଦିନ ବର୍ଷିପାରେ। 10 ଏବଂ 11 ତାରିଖ ସାରା ରାଜ୍ୟରେ ବର୍ଷାର ସମ୍ଭାବନା ରହୁଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ନେଇ ପୂର୍ବାନୁମାନ ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ଏବଂ ଗରମ ତାତି ଗୁଳୁଗୁଳିରୁ ଆଶ୍ୱସ୍ତି ପାଇବେ ଲୋକେ। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଏବଂ ଏହାର ପ୍ରଭାବ ବିଶେଷ ଭାବରେ 10 ଏବଂ 11 ତାରିଖ ସାରା ରାଜ୍ୟରେ ବର୍ଷା ସମ୍ଭାବନା ରହୁଛି।
ହେଇଛି central part of South Bay of ବେଙ୍ଗଲରେ, ଯେଉଁଟାର କି ହାଇଟ୍ ଅଛି 5.8 kilometre from above sea level। ଆଉ ଏଇ ସିଷ୍ଟମଟି 8 ଏପ୍ରିଲ ପର୍ଯ୍ୟନ୍ତ ମୁଭ୍ କରିବ north westward South West Bay of ବେଙ୍ଗଲରେ। ଆଉ ତା ପରବର୍ତ୍ତୀ 48 ଘଣ୍ଟାରେ ସିଷ୍ଟମଟି ନର୍ଥୱାର୍ଡ ମୁଭମେଣ୍ଟ କରିବ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ, ଯାହାଫଳରେ କି ଓଡ଼ିଶା ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଗୋଟେ ଲୋ ପ୍ରେସର ଏରିଆ ଫର୍ମ ହେଇଛି central part of South Bay of ବେଙ୍ଗଲରେ, ଯେଉଁଟାର କି ହାଇଟ୍ ଅଛି 5.8 kilometre from above sea level। ଆଉ ଏଇ ସିଷ୍ଟମଟି 8 ଏପ୍ରିଲ ପର୍ଯ୍ୟନ୍ତ ମୁଭ୍ କରିବ north westward South West Bay of ବେଙ୍ଗଲରେ। ଆଉ ତା ପରବର୍ତ୍ତୀ 48 ଘଣ୍ଟାରେ ସିଷ୍ଟମଟି ନର୍ଥୱାର୍ଡ ମୁଭମେଣ୍ଟ କରିବ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ, ଯାହାଫଳରେ କି ଓଡ଼ିଶା ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି।
ୱାକଫ ବିଲ୍ ପ୍ରସଙ୍ଗରେ ତେଜିଲା ପାଣ୍ଡିଆନ ଝଡ଼। ସପକ୍ଷରେ ବାହାରିଲେ ଚାରି ସାଂସଦ ସୁଲତା, ନିରଞ୍ଜନ, ମାନସ, ସୁଭାଶିଷ। ସାଂସଦମାନେ କହିଛନ୍ତି ଯେ ପଲିଟିକ୍ସରୁ ସନ୍ନ୍ୟାସ ନେଇ ସାରିଛନ୍ତି ପାଣ୍ଡିଆନ। ନେତା ନବୀନ ହିଁ ନିଅନ୍ତି ଚୂଡ଼ାନ୍ତ ନିଷ୍ପତ୍ତି। ପୁରୁଣା ରାଗ ସୁଝାଉଛନ୍ତି ଦେବାଶିଷ। କେବଳ ଏହି ସାଂସଦ ନୁହନ୍ତି, ପ୍ରେସମିଟ୍ କରି ପାଣ୍ଡିଆନଙ୍କ ସପକ୍ଷରେ ମତ ରଖିଛନ୍ତି ଦଳର ବରିଷ୍ଠ ନେତା ଦେବପ୍ରସାଦ ମିଶ୍ର, ପ୍ରତାପ ଦେବ ଏବଂ ସଞ୍ଜୟ ଦାସ ବର୍ମା।
ପୁଣି ପାଣ୍ଡିଆନକୁ ନେଇ ବିଜେଡିରେ ହାଇଡ୍ରାମା। ରାଜ୍ୟସଭାରେ ୱାକଫ ବିଲ୍ ପ୍ରସଙ୍ଗରେ ବିଜେଡିର ନିଷ୍ପତ୍ତି ବଦଳାଇବା ପଛରେ ପାଣ୍ଡିଆନଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆସିବା ପରେ ସୃଷ୍ଟି ହୋଇଛି ଅଜବ ସ୍ଥିତି। ବିଜେଡି ହୋଇଛି ଦୁଇ ଫାଳ। ଶେଷ ମୁହୂର୍ତ୍ତରେ ପାଣ୍ଡିଆନ ନିଷ୍ପତ୍ତି ବଦଳାଇଥିବା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବାରମ୍ବାର କହିବା ପରେ ଦେବାଶିଷକୁ ଘେରିଛନ୍ତି ଦଳର ଅନ୍ୟ ଚାରିଜଣ ସାଂସଦ।
ଯେଉଁ ଲୋକ ରାଜନୀତିରେ ନାହିଁ, ତାଙ୍କ ବିଷୟକୁ ନେଇକି ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ସେ କଥାକୁ ଆଲୋଚନା କରିକି କାହିଁକି ସେ ଭଳିଆ ଲୋକଙ୍କୁ କଷ୍ଟ ଦେଉଛନ୍ତି? ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଦଳର ନେତା ନବୀନ ପଟ୍ଟନାୟକ, ଯାହା ଦଳରେ କାର୍ଯ୍ୟକ୍ରମ ହେଉଛି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ହେଉଛି, ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିରେ ହେଉଛି।
ସାଂସଦ ମାନସ ମଙ୍ଗରାଜ, ସୁଲତା ଦେଓ, ନିରଞ୍ଜନ ବିଶି, ସୁଭାଶିଷ ଖୁଣ୍ଟିଆ କହିଛନ୍ତି ଯେ ପାଣ୍ଡିଆନ 10 ମାସ ତଳୁ ସନ୍ନ୍ୟାସ ନେଇସାରିଲେଣି। ଦଳର ନେତା ନବୀନ ପଟ୍ଟନାୟକ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେଉଛନ୍ତି। ଏଥିରେ ପାଣ୍ଡିଆନଙ୍କର କୌଣସି ଭୂମିକା ନାହିଁ। ମାନସ, ସୁଲତା, ନିରଞ୍ଜନ ଏ ବାବଦରେ ଟ୍ୱିଟ୍ ବି କରିଛନ୍ତି। ପାଣ୍ଡିଆନଙ୍କ ଉପରେ ଦେବାଶିଷ ସାମନ୍ତରାୟ ପୁରୁଣା ରାଗ ସୁଝାଉଛନ୍ତି ବୋଲି ଅନ୍ୟ ସାଂସଦମାନେ କାଉଣ୍ଟର କରିଛନ୍ତି। କେବଳ 5 ଜଣ ସାଂସଦ ନୁହନ୍ତି, ପ୍ରେସମିଟ୍ କରି ପାଣ୍ଡିଆନଙ୍କ ସପକ୍ଷରେ ମତ ରଖିଛନ୍ତି ଦଳର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ପ୍ରତାପ ଦେବ ଓ ସଞ୍ଜୟ ଦାସ ବର୍ମା। ପ୍ରେସମିଟ୍ରେ ତିନି ନେତା କହିଛନ୍ତି ଯେ ବିଜେଡିରେ ନବୀନ ହେଉଛନ୍ତି ସର୍ବମାନ୍ୟ ନେତା, ତାଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ। ତେଣୁ ପାଣ୍ଡିଆନଙ୍କୁ ନେଇ ଦେବାଶିଷ ଯାହା ସବୁ କହିଛନ୍ତି ତାହା ତାଙ୍କର ବ୍ୟକ୍ତିଗତ ମତ।
ତା ଗଣମାଧ୍ୟମ ସେ ନାଁଟାକୁ ଉଚ୍ଚାରଣ କରିବାର କୌଣସି ଆବଶ୍ୟକତା ନାହିଁ। ଆମ ଦଳର ଅଦ୍ୱିତୀୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପାଇଁ ଆମେ ସମସ୍ତେ ବସିଛୁ ବା ସମସ୍ତେ ସାଙ୍ଗଠନିକ ପ୍ରକ୍ରିୟାରେ ଭାଗ ନେଉଛୁ। ଇଏ ଜିନିଷକୁ ମୁଁ ଆଦୌ ଗ୍ରହଣ କରୁନାହିଁ ଏବଂ ଯେଉଁମାନେ ଦେଉଛନ୍ତି ତାଙ୍କ ନିଜସ୍ୱ ମତ। ୟା ଦେହରେ କୌଣସି ମାନେ ଗଣତନ୍ତ୍ର ସମସ୍ତେ ସମସ୍ତେ ମତ ଦେଇପାରିବେ, ତା ଦେହରେ କୌଣସି ଦ୍ୱିବିଧା ନାହିଁ।
ସେପଟେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି କଟକ ମେୟର ସୁଭାଷ ସିଂ। ଦେବାଶିଷ ପ୍ରଭାତ ମୁନ୍ନା ଖାଁ ଦେଇଥିବା ମନ୍ତବ୍ୟକୁ ବିରୋଧ କରିବା ସହ କେଉଁ ଦଳର ଇଙ୍ଗିତରେ ମନ୍ତବ୍ୟ ଦେଲେ ବୋଲି ପଚାରିଛନ୍ତି। ଦେବାଶିଷ ବାବୁ ବିରୋଧୀ ଦଳର କାମ କରୁଛନ୍ତି ବୋଲି ଅଭିଯୋଗ କରିବା ସହ ରାଜ୍ୟସଭାରେ ଭୋଟ ନ ଦେଇ କାହିଁକି ଅନୁପସ୍ଥିତ ରହିଲେ ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି।
ଇଏ ବକ୍ତବ୍ୟ କଣ? ପାର୍ଟିକୁ ବିଜେଡି କି ଦୁର୍ବଳ କରିବା, ନବୀନବାବୁକୁ ଦୁର୍ବଳ କରିବା। ଆଉ ପାଣ୍ଡିଆନ ବାବୁଙ୍କ ଉପରେ ବକ୍ତବ୍ୟ ଜିନିଷ କଲେ କଟକ ପାଇଁ କିଛି କରୁନାହାନ୍ତି। ଇଏ 10 ବର୍ଷ ଏମଏଲଏ ରହିଲେ ଦେବାଶିଷ ବାବୁ, 5 ବର୍ଷ ସଭାପତି ରହିଲେ, ଇଟା ଖଣ୍ଡ ରଖିବା ଆଗର ଏକ୍ଜାମ୍ପଲ ଦେଇପାରିବେନି। ନବୀନ ବାବୁଙ୍କର ସ୍ୱପ୍ନ କଟକକୁ ନୂଆ ରୂପରେ କରିବା ପାଇଁ, କାରଣ ତାଙ୍କ ଜନ୍ମସ୍ଥାନ ହେଉଛି କଟକ ଏବଂ କଟକକୁ ଯୋଉ ରୂପରେଖରେ ବଦଳେଇଛନ୍ତି ନବୀନ ବାବୁ, ଆଉ ତାଙ୍କର ପ୍ରଥମ ସହଯୋଗୀ ହେଉଛନ୍ତି ଭି.କେ. ପାଣ୍ଡିଆନ, ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ।
ୱାକଫ ବିଲ୍ ପ୍ରସଙ୍ଗରେ ତେଜିଲା ପାଣ୍ଡିଆନ ଝଡ଼। ଯେଉଁଭଳି ଭାବରେ ଦଳୀୟ ନେତାଙ୍କ ବୟାନବାଜି ଚାଲିଛି, ତାହା ଆଗକୁ କେଉଁ ମୋଡ଼ ନେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, news 18 Odia.
ଯାତ୍ରା କଳାକାର ନରିପଣ୍ଡାଙ୍କୁ ମାଡ଼ମରା ଅଭିଯୋଗର ତଦନ୍ତ ଆରମ୍ଭ କରିଛି ପୋଲିସ। ବାଲିଚନ୍ଦ୍ରପୁରରେ ଥିବା ତୁଳସୀ ପାର୍ଟି ମାଲିକଙ୍କ ଢାବାରେ ଥିବା ଅଫିସକୁ ଯାଇ ସିସିଟିଭି ଯାଞ୍ଚ କରିବା ସହ କର୍ମଚାରୀଙ୍କୁ ପଚରାଉଚରା କରିଛି। ନରିପଣ୍ଡା କହିଛନ୍ତି, ପୋଲିସ ଉପରେ ଭରସା ଅଛି। ସିସିଟିଭି ଫୁଟେଜ ଏବଂ ପୋଲିସର ତଦନ୍ତରୁ ସବୁକଥା ସ୍ପଷ୍ଟ ହୋଇଯିବ। ହେଲେ ଅନନ୍ତ ଧଳ ପୋଲିସକୁ ଏଗ୍ରିମେଣ୍ଟ ପେପର ଦେଖାଇବା ସହ ମାଡ଼ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି।
ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ମାଡ଼ ମାମଲାରେ ଆରମ୍ଭ ହେଲା ପୋଲିସର ତଦନ୍ତ। ବାଲିଚନ୍ଦ୍ରପୁର କତରାଜପୁରରେ ଥିବା ତୁଳସୀ ମାଲିକ ଅନନ୍ତ ଧଳଙ୍କ ଢାବାରେ ପହଞ୍ଚିଲା ପୋଲିସ। ଏହି ଢାବାରେ ମାଡ଼ ମରାଯାଇଥିବା ଅଭିଯୋଗ କରିଥିଲେ ନରି ପଣ୍ଡା। ଅଭିଯୋଗ ଆଧାରରେ ଢାବାରେ ଲାଗିଥିବା ସିସିଟିଭି ଯାଞ୍ଚ କରିଛି ପୋଲିସ। ଏହି ଯାଞ୍ଚ ବେଳେ ନରି ପଣ୍ଡା ବ୍ୟାଗରେ ଟଙ୍କା ଧରି ଢାବା ଭିତରକୁ ଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଢାବା କର୍ମଚାରୀଙ୍କୁ ପୋଲିସ ପଚରାଉଚରା କରିଛି। ନରି ପଣ୍ଡା କହିଛନ୍ତି, ତୁଳସୀ ପାର୍ଟି ମାଲିକ ଅନନ୍ତ ଧଳଙ୍କ ଚାମ୍ବରରେ ତାଙ୍କୁ ମାଡ଼ ମରାଯାଇଥିଲା। ସିସିଟିଭିରେ ସେସବୁର ରହିଛି ପ୍ରମାଣ। ପୋଲିସ ତଦନ୍ତରୁ ସବୁ କଥା ସ୍ପଷ୍ଟ ହୋଇଯିବ ବୋଲି ନରି କହିଛନ୍ତି। ସେପଟେ ନରିଙ୍କ ସବୁ ଅଭିଯୋଗକୁ ଖଣ୍ଡନ କରି ଆସୁଛନ୍ତି ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ।
ସବୁଗୁଡ଼ା ସମ୍ପୂର୍ଣ୍ଣ କହିଛି। ଘର ଭିତରେ ମୋତେ ମାଡ଼ ମରା ହେଇଛି, ମୋତେ ଗୋଇଠା ମରା ହେଇଛି, ମୋତେ ଲଙ୍ଗଳା କରାହେଇଛି, ସବୁ କହିଛି ମୁଁ। ଆଉ ଦୁଇ ଜଣ ଭେଣ୍ଡର ଆସିକି ଯେଉଁ ଆମର ମୋ ଉପରେ ଏଗ୍ରିମେଣ୍ଟ କରେଇଲେ, ସବୁ ମୁଁ କହିସାରିଛି। ତଦନ୍ତରେ ସତ୍ୟତା ନିଶ୍ଚିତ ଆସିବ। ନିଶ୍ଚିତ। ଜୟ ଜଗନ୍ନାଥ। ମୁଁ ଖାଲି ଅପେକ୍ଷା କରିଛି କେତେବେଳେ ଫୁଟେଜ ଟିଭି ମାଧ୍ୟମରେ ମୁଁ ସବୁ ଦେଖିପାରିବି ନଈ ଉପରେ ମାଡ଼ଟା କି ଟାଇପ୍ର ହେଇଛି, କ'ଣ ହେଇଛି, ଭେଣ୍ଡର ମାନେ କେମିତି ପଶିଲେ, ସେ ଦୁଇ ଜଣ କେଉଁଠି ବସିଲେ, ଆଉ ମୋତେ କ'ଣ କହୁଥିଲେ, ମୁଁ କେମିତି ଲେଖୁଥିଲି, ସବୁଗୁଡ଼ା ଭାବୁଛି ପର୍ଦ୍ଦାଫାଶ ହେବ ନିଶ୍ଚିତ। ଆଇଆଇସିଆରଙ୍କ ଉପରେ ବହୁତ ଭରସା।
1% ମୁଁ ମିଛ କହୁନାହିଁ। ଆପଣ ବିଭିନ୍ନ ମନ୍ତବ୍ୟ ବିଭିନ୍ନ ଲୋକ ଦେଉଛନ୍ତି। ସିସିଟିଭି କଥା କହିଥିଲି, ଡକୁମେଣ୍ଟାରୀ କଥା କହିଥିଲି, ଯାହା ଯାହା ଆଲିଗେସନ୍ ସେ କରିଛନ୍ତି ସମସ୍ତ ଇଏରେ ମୁଁ ପୋଲିସକି ସହଯୋଗ କରୁଛି। ଆପଣ ପୋଲିସ ସହଯୋଗ ପରେ ଆପଣ ସତ୍ୟ କ'ଣ ଆପଣ ନିଜେ ଜାଣିପାରିବେ। ମୁଁ କହିବା ତ ଠିକ୍ ହେବନି।
ବାଲିଚନ୍ଦ୍ରପୁର ଥାନାରେ ଅନନ୍ତ ଧଳଙ୍କ ବିରୋଧରେ ଏତଲା ଦେଇଥିଲେ ନରି ପଣ୍ଡା। ପୋଲିସ ଢାବାରେ ସିସିଟିଭି ଯାଞ୍ଚ ସହ ଅନନ୍ତ ଧଳଙ୍କୁ ପଚରାଉଚରା କରିଛି। ଏଗ୍ରିମେଣ୍ଟ ପେପର ଯାଞ୍ଚ ମଧ୍ୟ କରିଛି। ବାଲିଚନ୍ଦ୍ରପୁର ଥାନା ଅଧିକାରୀ କହିଛନ୍ତି, ତଦନ୍ତ ଜାରି ରହିଛି, ତଦନ୍ତ ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ସମସ୍ତ ଡକୁମେଣ୍ଟାରୀ, ସିସିଟିଭି ଫୁଟେଜ ଏବଂ ଏଇ ଯେଉଁ ପ୍ଲେସ୍ ଅଫ୍ ଅକରେନ୍ସ, ତାର ଚାରିପାଖରେ ଥିବା ଲୋକଙ୍କୁ ପଚାରୁଛି। ଆମେ ଏସବୁ ଆନାଲାଇଜ୍ କଲା ପରେ ଆମେ ଗୋଟେ ଲଜିକାଲ କନକ୍ଲୁଜନରେ ପହଞ୍ଚିବୁ କେସ୍ରେ। ଆଉ ଏଇଟା କଣ୍ଟିନ୍ୟୁ କରୁଛି। ମୁଁ ତ ଆପଣମାନଙ୍କ ସାମ୍ନାରେ ଏବେ ସବୁ ଭେରିଫାଇ କରୁଛି। At the end of the investigation ଆମେ ଲଜିକାଲ କନକ୍ଲୁଜନରେ ପହଞ୍ଚିବୁ ଆଉ ନିଶ୍ଚିତ ବହୁତ ଶୀଘ୍ର ପହଞ୍ଚିବୁ।
ନରି ପଣ୍ଡାଙ୍କୁ ତୁଳସୀ ପାର୍ଟି ମାଲିକ ମାଡ଼ ମାରିଥିବା ଅଭିଯୋଗ ପରେ ଯାତ୍ରା ଜଗତରେ କମ୍ପନ ହୋଇଛି। ଯାତ୍ରା ମାଲିକ ସଂଘ ନରି ପଣ୍ଡାଙ୍କୁ ଏକ ବର୍ଷ ପାଇଁ ବ୍ୟାନ୍ କରିଥିବା ବେଳେ କିଛି କଳାକାର ନରି ପଣ୍ଡାଙ୍କ ସପକ୍ଷରେ ବାହାରିଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଯାଇଛି, ବୁଲେଟିନରେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଓଡ଼ିଶାରେ ଖୋଲିପାରେ ଏସିଏଲ୍ ଟେକ୍ନୋଲୋଜିର କ୍ୟାମ୍ପସ୍। ନୋଏଡାରେ ଏସିଏଲ୍ କ୍ୟାମ୍ପସ୍ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ସୂଚନା। ଦିଲ୍ଲୀରେ ନିବେଶକଙ୍କ ସହ ଆଲୋଚନା, 30,000 କୋଟିର ନିବେଶ ପ୍ରସ୍ତାବ, 11ଟି କମ୍ପାନୀ ସହ ଏମ୍ଓୟୁ ସ୍ୱାକ୍ଷର।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଏମିତି କିଛି ନେତା ବିକଶିତ ଭାରତର କାହାଣୀ ଲେଖୁଛନ୍ତି, ଯେଉଁମାନେ ନୀତି ବଦଳାଉଛନ୍ତି ବିକାଶରେ। ଏବେ ଆପଣଙ୍କୁ ବି ସୁଯୋଗ ମିଳିବ ସେଇ ନେତାମାନଙ୍କୁ ସିଧାସଳଖ ଶୁଣିବା ପାଇଁ। ନ୍ୟୁଜ୍ 18 ରାଇଜିଂ ଭାରତ ସମିଟ୍ 2025 ସହ ଯୋଡ଼ି ହୁଅନ୍ତୁ। ଏପ୍ରିଲ 8 ଏବଂ 9 ତାରିଖ ଭାରତ ମଣ୍ଡପମ, ନୂଆଦିଲ୍ଲୀରେ। ଏହି ସ୍ୱତନ୍ତ୍ର ମଞ୍ଚରେ ସେଇ ଲିଡର୍ସମାନଙ୍କୁ ଭେଟନ୍ତୁ, ଯେଉଁମାନେ ଭାରତର ବିକାଶକୁ ନୂଆ ଦିଗ ଦେଉଛନ୍ତି। ଆପଣ ବି ଏ ସମିଟ୍ରେ ଯୋଗ ଦିଅନ୍ତୁ। www.news18future.com rising Bharat ସମିଟ୍ରେ ଆଜି ହିଁ ରେଜିଷ୍ଟର କରନ୍ତୁ। ଓଡ଼ିଶାରେ ଖୋଲିପାରେ ଏସିଏଲ୍ ଟେକ୍ନୋଲୋଜିର କ୍ୟାମ୍ପସ୍। ନୋଏଡାରେ ଏସିଏଲ୍ କ୍ୟାମ୍ପସ୍ ପରିଦର୍ଶନ ପରେ ଏମିତି ଗୋଟେ ଖୁସି ଖବର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ନୋଏଡାରେ ଏସିଏଲ୍ କ୍ୟାମ୍ପସ୍ ପରିଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆହୁରି ଅନେକ ଶିଳ୍ପୋଦ୍ୟୋଗୀଙ୍କ ସହ ଆଲୋଚନା ବି କରିବେ। ବଡ଼ କଥା ହେଉଛି, ରାଜ୍ୟରେ 30,000 କୋଟିର ନିବେଶ ପ୍ରସ୍ତାବ ଅଛି। ଦିଲ୍ଲୀରେ ନିବେଶକଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଲୋଚନା ବେଳେ ଓଡ଼ିଶାରେ 30,000 କୋଟିର ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି। ମୋଟ 25ଟି କମ୍ପାନୀ ନିବେଶ କରିବେ 30,000 କୋଟି। 27,595 କୋଟିର ନିବେଶ ପାଇଁ 11ଟି କମ୍ପାନୀ ସହ ଏମ୍ଓୟୁ କରିଛନ୍ତି ରାଜ୍ୟ ସରକାର। ସେହିପରି 14ଟି କମ୍ପାନୀ 3000 କୋଟିର ନିବେଶ ପାଇଁ ଆଗ୍ରହୀ ଥିବା ଜଣାଇଛନ୍ତି। 25ଟି କମ୍ପାନୀ ନିବେଶ ଫଳରେ ମୋଟ 48,390 ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ଅଛି।
ଆମର ଇଏ ସେକେଣ୍ଡ ଟାଇମ୍ ରୋଡ୍ ଶୋ ପାଇଁ ଆମେ ଦିଲ୍ଲୀ ଆସିଛୁ। 2 ଦିନର ଏ କାର୍ଯ୍ୟକ୍ରମ ଭିତରେ ପ୍ରଥମ ଆମର ଭିଜିଟ୍ ଥିଲା ଏସିଏଲ୍ ଟେକ୍କୁ ଦେଖିବା ପାଇଁ। ଆଜି ପୁରା କ୍ୟାମ୍ପସ୍ ଆମେ ଦେଖିଲୁ ଏବଂ ତାଙ୍କର ସହିତ ଆଲୋଚନା କଲୁ ଏବଂ ଭିଜିଟ୍ କରିସାରିଲା ପରେ ଆମେ ତାଙ୍କୁ ଆମନ୍ତ୍ରିତ କରିଛୁ ଭୁବନେଶ୍ୱର ଯିବା ପାଇଁ ଏବଂ ପୁରୀ ଆସିବା ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭୁବନେଶ୍ୱରକୁ ନିମନ୍ତ୍ରଣ କରିଛୁ। ସେ ଆସିବେ ଏବଂ ଆମେ ତାଙ୍କୁ ପ୍ରସ୍ତାବ ଦେଇଛୁ ଯେ HCL ଟେକ୍ର ଗୋଟେ କ୍ୟାମ୍ପସ୍ ଭୁବନେଶ୍ୱରରେ କରିବା ପାଇଁ ଏବଂ ତା ସହିତ ମଧ୍ୟ ଗୋଟେ ୟୁନିଭର୍ସିଟି କରିବା ପାଇଁ। ସେ ବହୁତ ଖୁସି ଅଛନ୍ତି ଏବଂ ସେ ଆସିବା ପାଇଁ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଣୁ ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ଏ ଯେଉଁ HCL take Odisha ଆସିବ ଏବଂ ଖୁବ୍ ଶୀଘ୍ର ଆସିଲା ପରେ ତାଙ୍କର ସହିତ ତାର ପରବର୍ତ୍ତୀ ପ୍ରୋଗ୍ରେସ୍ କେମିତି ହେବ ଏବଂ ସେ କେମିତି ଏଠି ଇନଭେଷ୍ଟମେଣ୍ଟ କରିବେ, ଇନଷ୍ଟିଚ୍ୟୁଟ୍ ଖୋଲିବେ, ଏ ବାବଦରେ ପରବର୍ତ୍ତୀ ପର୍ଯ୍ୟାୟ ନିଶ୍ଚିତ ଭାବରେ ଆଲୋଚନା ହେବ। କିନ୍ତୁ ବହୁତ ପଜିଟିଭଲି ରେସ୍ପନ୍ସ ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ତାଙ୍କର ଏକ କ୍ୟାମ୍ପସ୍ ମଧ୍ୟ ହେବା ପାଇଁ ଯିବା ପାଇଁ ଆମେ ଆଶାବାଦୀ ଅଛୁ।
ଗତକାଲି ବରା ଦିବସ ଅବସରରେ ଢେଙ୍କାନାଳ ସାଂସ୍କୃତିକ ସଂଘ ତରଫରୁ ଆୟୋଜିତ ହୋଇଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଢେଙ୍କାନାଳ ପ୍ରସିଦ୍ଧ ବରାର କେମିତି ଅଧିକ ପ୍ରଚାର ପ୍ରସାର ହୋଇପାରିବ ସେ ନେଇ ଆଲୋଚନା ହୋଇଥିଲା। ପ୍ରତିବର୍ଷ ଏପ୍ରିଲ 7 ତାରିଖକୁ ବରା ଦିବସ ରୂପେ ପାଳନ କରାଯାଇ ଆସୁଛି। ଭୁବନେଶ୍ୱର ୟୁନିଟ୍ 9 ବୁଦ୍ଧ ମନ୍ଦିର ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ଢେଙ୍କାନାଳ ପ୍ରସିଦ୍ଧ କଳାବିରି ବରା ପ୍ରସ୍ତୁତ କରି ଲୋକମାନଙ୍କୁ ଖୁଆଇଛନ୍ତି ଢେଙ୍କାନାଳ ସାଂସ୍କୃତିକ ସଂଘ କର୍ମକର୍ତ୍ତା।
ଢେଙ୍କାନାଳର ପରିଚୟ ହେଉଛି ବରା। ବରା ହିଁ ଢେଙ୍କାନାଳ, ଢେଙ୍କାନାଳ ହିଁ ବରା। ମାନେ ଏମିତି ଲାଗୁଛି ଆଜି ସବୁ ଆନନ୍ଦରେ ବରା ଖାଉଛନ୍ତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ମୁଁ ଦେଖୁଛି ସବୁ ଜାଗାରେ, ଗାଁରେ ଆରମ୍ଭ କରି ଜିଲ୍ଲାରେ, ଏବେ ଆମେ କ୍ୟାପିଟାଲରେ ବି ସେଇ ଜିନିଷ ମାନେ ସେଇ ବରା ବିଷୟରେ ଚର୍ଚ୍ଚା କରୁଛୁ। ତେଣୁ ବରା ମାନେ ଢେଙ୍କାନାଳର ବରା ମାନେ ଗୋଟେ ସ୍ପେଶାଲ ବରା, ଯେଉଁଟାକି ସେ ବ୍ରାହ୍ମଣୀ କୂଳରୁ ବିରିଟାକୁ ଆଣନ୍ତି, ସେ କଳା ବିରି ହେଇଥାଏ, ତାକୁ ନେଇକରି ସେମାନେ ତିଆରି କରନ୍ତି। ତାର ବାସ୍ନା, ତାର ମହକ ବହୁତ ଅଲଗା, ଆଉ ସେ ଦୁନିଆରେ ମାନେ ଆଉ କେଉଁଠି ମିଳେନି, ସେଟା ଢେଙ୍କାନାଳରେ ହିଁ ମିଳେ। ତେଣୁ ସେଇ ଜିନିଷଟାକୁ ଆଜି ଯେଉଁ ଚର୍ଚ୍ଚା ହେଉଛି, ଆମର ଛୋଟିଆ ପ୍ରଧାନମନ୍ତ୍ରୀ ବି ବାରମ୍ବାର କୁହନ୍ତି ଆମର ଯେଉଁ କଲଚର, ବରାଟା ଆମର ଗୋଟେ କଲଚର। ଆମେ ବରା ଖାଇକିରି ଚର୍ଚ୍ଚା କରୁ, ଆମେ ବରା ଖାଇକିରି ଆମର ବାହାଘର ବି କରୁ, ଆମେ ବରାରେ ସବୁ କିଛି ଢେଙ୍କାନାଳର କଥା। ତେଣୁ ଆମେ ଏଇସବୁ ଛୋଟିଆ ଛୋଟିଆ ଜିନିଷକୁ ନେଇକିରି ଆମେ ଯଦି ଆମର କଲଚରକୁ ସାଥେ ଯୋଡ଼ିକିରି ଆମେ ବିଶ୍ୱ ଦରବାରରେ ପ୍ରେଜେଣ୍ଟ କରିବା, ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆମେ ସମସ୍ତେ ଗୋଟେ ଗୋଟେ ଆମ୍ବାସାଡର ହେଇକିରି ଆଜି ଯେଉଁମାନେ ଆସିଥିଲେ ସମସ୍ତେ ବି ମନେ କରିବା ଦରକାର ଆମେ ଗୋଟେ ଗୋଟେ ଆମ୍ବାସାଡର। ଆମେ ଯେକୌଣସି ଜାଗାରେ ଯେକୌଣସି ସ୍ଥିତିରେ ଅଛୁ, ଯାହା ଗୋଟେ ଛୋଟିଆ ଅଫିସ ହଉ, ଛୋଟିଆ ଘରେ ହଉ, ଯାହା ଯେଉଁ ଜାଗାରେ ଅଛୁ, ଆମେ ଆମ ବରାକୁ ପ୍ରେଜେଣ୍ଟ କରିବା ଆଉ ବିଶ୍ୱ ଦରବାରରେ ଆମର ସମ୍ମାନ ଆମେ ରଖିବା।
ରାଉରକେଲା ଛେଣ୍ଡ ରାସ୍ତା କଡ଼ରେ ପଡୁଛି କୁଢ଼ କୁଢ଼ ଅଳିଆ ଆବର୍ଜନା, ହେଲେ ପଡୁନି କାହାର ନଜର। ରାଉରକେଲା ସହରର ଭିଆଇପି ଏବଂ ଭିଭିଆଇପି ରାସ୍ତାରେ ଏବେ ଦୁର୍ଗନ୍ଧମୟ ପରିବେଶ। ଛେଣ୍ଡରେ ବିମାନ ବନ୍ଦର ଏବଂ ମେଫେୟାର ହକି ଭିଲେଜ ସହ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଯିବା ରାସ୍ତା କଡ଼ରେ ଗଦା ହେଉଛି କୁଢ଼ କୁଢ଼ ଅଳିଆ। ରାଉରକେଲା ମହାନଗର ନିଗମ ଅଞ୍ଚଳରୁ ଦୈନିକ ଏହି ସ୍ଥାନରେ ପ୍ରାୟ 120 ମେଟ୍ରିକ୍ ଟନ୍ ଅଳିଆ ପଡୁଛି। ଏହାକୁ ସ୍ଥାନାନ୍ତର ଲାଗି ବାରମ୍ବାର ଦାବି କଲେ ବି ଚୁପ୍ ବସିଛି ମହାନଗର ନିଗମ।
ରାଉରକେଲା ସହରର ଭିଆଇପି ଏବଂ ଭିଭିଆଇପି ରୋଡ କଡ଼ରେ କୁଢ଼ କୁଢ଼ ଅଳିଆ। ଦୈନିକ 120 ମେଟ୍ରିକ୍ ଟନ୍ ଅଳିଆ ଜମା ହେଉଛି ଛେଣ୍ଡ ଡମ୍ପିଂ ୟାର୍ଡରେ। ଅଳିଆ ଆବର୍ଜନା ଗନ୍ଧରେ ଫାଟି ପଡୁଛି ସାରା ଅଞ୍ଚଳ। ଏୟାରପୋର୍ଟ ଓ ଷ୍ଟାଡିୟମ ଯିବାକୁ ଏହି ରାସ୍ତା ପାଖରେ ମେଫେୟାର ହକି ଭିଲେଜ ବି ଅଛି, କିନ୍ତୁ ଏହି ରାସ୍ତା ଏବେ ମୁଣ୍ଡବିନ୍ଧାର କାରଣ ସାଜିଛି। ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଆରଟିଆଇ ତଥ୍ୟ ଅନୁସାରେ ନଦୀଠାରୁ 100 ମିଟର ଏବଂ ପୋଖରୀଠାରୁ 200 ମିଟର ଏବଂ ହାଇୱାଠାରୁ ବା ପବ୍ଲିକ ପାର୍କଠାରୁ 200 ମିଟର ଦୂରରେ ରହିବ ଡମ୍ପିଂ ୟାର୍ଡ। ଏୟାରପୋର୍ଟ ଥିଲେ ପ୍ରାୟ 20 କିଲୋମିଟର ଦୂରରେ ରହିବା କଥା। ରାଉରକେଲାରେ କିନ୍ତୁ ଏହାର ସମ୍ପୂର୍ଣ୍ଣ ଅଣଦେଖା କରାଯାଉଛି। ଅଳିଆ ଆବର୍ଜନାର ଦୁର୍ଗନ୍ଧରେ ଏହି ରାସ୍ତା ଦେଇ ଯିବାକୁ ଲୋକେ ନାକ ଟେକୁଛନ୍ତି।
ଦେଖନ୍ତୁ, ଏଇଟା ଯେଉଁ ଏରିଆ ଯେଉଁଠି ଏଇଟା ଅଳିଆ ଗଦା ଦେଖୁଛନ୍ତି ଆପଣ ମୋ ପଛପଟେ, ଏଠି ପୁରା ଭିଆଇପି ଏରିଆ ଏଇଟା। ଏଠି ପାଖରେ ମେଫେୟାର 3 ଷ୍ଟାର ହୋଟେଲ ଅଛି, ଏଇଠି ହକି ଷ୍ଟାଡ଼ିୟମ୍ ଅଛି, ଏଠି ବିପିଓଟି ପିଲାମାନେ ପାଠ ପଢ଼ୁଛନ୍ତି।
ଏଡୁକେସନାଲ ଇନଷ୍ଟିଟ୍ୟୁଟ୍ ଅଛି, ଏଠି ହଷ୍ଟେଲରେ ପିଲାମାନେ ରହୁଛନ୍ତି। ଏତେ ମଝିରେ ଏସବୁ ଦେଖିକି ଏଇଠି ମଝିରେ ଏମିତି ମାନେ ପାହାଡ଼ ହେଇକି ପୁରା ଅଳିଆ ଗଦା ସେଇଠି କରିଦେଇଛନ୍ତି ଯେଉଁ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ। ଏଇଠି ଲୋକମାନେ ବହୁତ ହଇରାଣ ଅଛି, କାହିଁକିନା ଏଇଠି ଯେଉଁ ବାସ୍ନାଟା ଆସୁଛି ଏଠି ରହିପାରୁନା।
ମାନେ ଏତେ ପାଖରେ ଆମ ଆଦର୍ଶ ସ୍କୁଲ ଅଛି, ତାପରେ ଛେଣ୍ଡ ହେଉଛି ବହୁତ ଭିଆଇପି ଏରିଆ, ଆଉ ମାନେ ଏସିଆର ଲାର୍ଜେଷ୍ଟ କଲୋନୀ କହିଲେ ଛେଣ୍ଡ କଲୋନୀ। ଏଠି ଏତେ ଲୋକ ଅଛନ୍ତି, ପାଖରେ ଆମ ବସ୍ତି ବି ଅଛି, ପ୍ରଧାନପାଲି ଅଛି, ଏଠି ଆପଣଙ୍କ ତୁଳସୀ ଟୋଲା ଅଛି, ତାପରେ 50 ମିଟର ଡିଷ୍ଟାନ୍ସରେ ଏୟାରପୋର୍ଟ ଅଛି। ଏଠି ଏତେ ବାସନା ହେଉଛି, ଲୋକ ତ ରହିପାରୁନି। ଆଉ ଆସନ୍ତା ଦିନ ଏଇ ବାସନା ଆର୍ ଏମିତି ମାନେ ଏତେ କଚରା, ଏହା ପାଇଁ ଲୋକର ମାନେ ହେଲ୍ଥ ଉପରେ ବି ଏଫେକ୍ଟ ଆସିବ।
ମହାନଗର ନିଗମ କମିଶନରଙ୍କ କହିବା କଥା, ଛେଣ୍ଡଠାରେ ଥିବା ଡମ୍ପିଂ ୟାର୍ଡକୁ ଖୁବ୍ ଶୀଘ୍ର ତରକେରା ନିକଟକୁ ସ୍ଥାନାନ୍ତର କରାଯିବ। ଏଥିପାଇଁ ଜାଗା ଚିହ୍ନଟ ହୋଇସାରିଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ପ୍ରକ୍ରିୟା ଶେଷ ହେବ। ତରକେରାଠାରେ ଥିବା 3 ଏକର ଜମିକୁ ଡମ୍ପିଂ ୟାର୍ଡ ଭାବେ ଚିହ୍ନଟ କରାଯାଇଛି। ବର୍ଜ୍ୟବସ୍ତୁଗୁଡ଼ିକର ପ୍ରକ୍ରିୟାକରଣ ପାଇଁ 2022ରୁ ବାୟୋମାଇନିଂ ଆରମ୍ଭ କରାଯାଇଛି। 2 ଲକ୍ଷ ଟନ୍ ବର୍ଜ୍ୟବସ୍ତୁର ପ୍ରକ୍ରିୟାକରଣ ଶେଷ ହୋଇଛି। ବଳକା 40ରୁ 50 ହଜାର ଟନ୍ ବର୍ଜ୍ୟବସ୍ତୁର ପ୍ରକ୍ରିୟାକରଣ ଚାଲିଛି, ଯାହା ଖୁବ୍ ଶୀଘ୍ର ଶେଷ ହୋଇଯିବ ବୋଲି କହିଛନ୍ତି କମିଶନର।
इधर से 200 मीटर आसपास में हम लोग का बफर जोन रखा, प्लस इसका सराउंडिंग सब कुछ कॉलेज, इंस्टीट्यूशन, नेशनल पार्क बहुत सारा है। फिर क्या ना, सुबह इधर वॉकिंग बहुत सारा जन आ रहे हैं। उस टाइम इस प्योर ऑक्सीजन के लिए वाला सुबह सब वॉकिंग आ रहे हैं, लेकिन क्या ना, इधर आ रहा गंदा स्मेल।
ଦୀର୍ଘ 40 ବର୍ଷ ପରେ ଡମ୍ପ ସାଇଟ୍ ସିଫ୍ଟ ହେବାକୁ ଯାଉଛି, ସେଇଟା ହିଷ୍ଟୋରିକ୍ ଡିସିଜନ୍ ଅଛି। ଆମେ ଆର୍ଏସ୍ପିକୁ ଜାଗା ଦେବା ପାଇଁ ଲିଖିତ କରିଦେଲୁ। ଆର୍ଏସ୍ପି ଆମକୁ ଏନ୍ଓସି ଦେଉଛି। 3 ଏକର ଜାଗା ଆମକୁ ମିଳୁଛି ତରକେରା ପାଖରେ, ଏନ୍ଏଚ୍ ପାଖରେ ଅଛି, ବସ୍ତି ନାହିଁ, ସେଥିପାଇଁ ଆମ ପାଇଁ ସେ ସୁଟେବଲ୍ ଜାଗା ଅଛି। ଏକ୍ଜିଷ୍ଟିଂ ଆପଣ ଦେଖିଥିବେ ଡମ୍ପ ସାଇଟ୍ ଛେଣ୍ଡରେ ଅଛି। ପାଖାପାଖି 120 130 ମେଟ୍ରିକ୍ ଟନ୍ କଚରା ଡେଲି କର୍ପୋରେସନରେ ନିର୍ମିତ ହେଉଛି। ସେଥିରେ ପାଖାପାଖି 70-80 ମେଟ୍ରିକ୍ ଟନ୍ର ପ୍ରୋସେସିଂ ଅଲରେଡ଼ି ଚାଲିଛି ଅଲଗା ଏମ୍ସିସି ଏମ୍ଆର୍ଏଫ୍ରେ। କିନ୍ତୁ ପାଖାପାଖି 30-40ଟା ମେଟ୍ରିକ୍ ଟନ୍ ଯେଉଁ କଚରା ଥିଲା, ତାକୁ ଆମେ for the lack of processing ସେଥିରେ ଡମ୍ପ କରିବାର ଥିଲା। ସେଥିପାଇଁ 2 ଲାଖ ଟନ୍ ଗତ 40 ବର୍ଷରେ କଚରା ସେଥିରେ ଗଦା ହେଇଥିଲା। ତାର ପ୍ରୋସେସିଂ ବି ଆମେ କରିବୁ, ସେ ସବୁ ପୁରୁଣା ଡମ୍ପ ସାଇଟ୍କୁ ବାୟୋମାଇନ୍ କରିକି କ୍ଲିୟର ବି କରିବାର ଅଛି।
ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ଛେଣ୍ଡରୁ ଡମ୍ପିଂ ୟାର୍ଡ ତରକେରାକୁ ଉଠିବ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।